ଅସରାୟ ବର୍ଷା ହେଲେ ଗାଁ ରାସ୍ତା ପୋଖରୀ ଭଳି ହୋଇଯାଏ। ରାସ୍ତା ପାର୍ଶ୍ୱରେ ଥିବା ଅନେକ ଲୋକଙ୍କ ଘରେ ମଧ୍ୟ ନାଳ ନର୍ଦ୍ଦମା ପାଣି ପଶେ। ବର୍ଷା ହେଲେ ଲୋକେ ଘରୁ ବାହାରି ପାରନ୍ତି ନାହିଁ। ଏହି ରାସ୍ତା ଏଭଳି ଖାଲଢିପ ହୋଇ ରହିଛି ଯେ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଠାରୁ ଆରମ୍ଭ କରି ରୋଗୀମାନେ ମଧ୍ୟ ଯାତାୟାତ କରିଥାନ୍ତି। ବେଳେବେଳେ ଛାତ୍ରଛାତ୍ରୀମାନେ ଏହି ଶୋଚନୀୟ ରାସ୍ତାରେ ଖସି ପଡୁଥିବା ମଧ୍ୟ ଅଭିଯୋଗ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ରାସ୍ତା ସମସ୍ୟା ଦେଖିବାକୁ ମିଳିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା କହିଛନ୍ତି ଗ୍ରାମବାସୀ। ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ଅନେକ ଦିନ ହେବ ଦାବି କରିଆସୁଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଉ ରାସ୍ତାରେ ତ ପାଣି ଜମୁଛି, କାଦୁଅ ପକାଇଛି, ପୋଖରୀ ହେଇଛି।
ପୋଖରୀ ତ କୋଚରା ହେଇଛି।
ଆମେ ଚାଲି ପାରୁନୁ, ଯାଇପାରୁନୁ, ଆଉ ଛୁଆ ପିଲା ବି ଚାଲି ବୁଲି ପାରୁନାହାନ୍ତି। ରାସ୍ତା ହେଲା ଥରେ ଯେ କଲେନି, ଆଉ ପାଣି କାଦୁଅରେ ଆମେ ନ ହେଉଛି, ଆମ ଘର ଦ୍ୱାରେ ବି ପାଣି ପଡ଼ୁଛି।
ସଡ଼କ ଏମିତି ହେଇଛି, ଆମେ ଚାଲିପାରୁନୁ, ବୁଲି ପାରୁନୁ। ଆଉ ପଙ୍କ, କାଦୁଅ, ପାଣି ସବୁବେଳେ, ମଶା ସବୁବେଳେ, ଆମେ ମରୁଛୁ ହଇରାଣ ହେଇକି। ଆଉ କ'ଣ, ଏଇଠି ଦେଖୁଛ ତ ରାସ୍ତା ହେଉଛି କେମିତି କଦର୍ଯ୍ୟ। ଆଉ ଇଆଡ଼େ ପୋଖରୀ ବାଟକୁ ଟିକେ ଚାଲ, ପୋଖରୀ ଦେଖିକି ଯିବେ। ଆମେ କେଉଁ ଅସୁବିଧାରେ ପଡ଼ିଛୁ ଟିକେ ଦେଖିକି ଯିବେ।
ରାସ୍ତା ବାରମ୍ବାର ଆଜ୍ଞା ଏନ୍ଏସିକୁ ଚାରିଥର ଲେଖାଇକି ଦିଆଯାଇଛି, ରାସ୍ତା ହେଇନି। ଅଧା ରାସ୍ତା ହେଇଛି, ଡ୍ରେନ୍ ହେଲାନି, ପାଣି ଜମୁଛି, ଲୋକ ଯିବା ଆସିବା କରୁଛନ୍ତି, ଡେଙ୍ଗୁ ଫେଙ୍ଗୁ ହେଉଛି। ପୋଖରୀ ଆଜ୍ଞା ଦିଆହେଇଛି, ପୋଖରୀ କାମ ଟୋଟାଲି 2-4 ବର୍ଷ ହେଇନି, ବିଲ୍ ହେଇକି କାମ ହେଉଛି, ଲୋକ ଗାଧୋଇ ପାରୁନାହାନ୍ତି, କୁଣ୍ଡେଇ ଫୁଣ୍ଡଉଛି। ଏଇତିକି କହିକି ମୁଁ ନିବେଦନ କରୁଛି, ଏଇଟା ଟିକେ କାମ ତୁରନ୍ତ ସମାଧାନ ହେଇଯାଉ।
ତେବେ ଏହି ଶୋଚନୀୟ ରାସ୍ତାକୁ ଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ରହିଲା ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି। କଟକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।